ସତ୍ୟବାଦୀ ମାଟିର ଐତିହ୍ୟ, ଗର୍ବ, ସ୍ୱାଭିମାନ ଓ ଓଡିଆ ଭାଷା ସାହିତ୍ୟକୁ ଚିର ଉଜ୍ଜୀବିତ କରି ରଖିଥିବା ଯୁଗଜନ୍ମା ସାଧକମାନଙ୍କ ବଳିଦାନରେ ରୁଦ୍ଧିମନ୍ତ ହୋଇଥିବା ଅର୍ଦ୍ଧବାର୍ଷିକ ପତ୍ରିକା ସତ୍ୟବାଦୀ ସୃଜନିକାର ଉନ୍ମୋଚିତ ହୋଇଯାଇଛି ତୃତୀୟ ସଂକଳନ। ଏହି ଅବସରରେ ବିଭିନ୍ନ ଶିକ୍ଷାବିତ୍, ବୁଦ୍ଧିଜୀବୀ, ସାହିତ୍ୟିକ, କବି କବୟିତ୍ରୀଙ୍କୁ ନେଇ ସତ୍ୟବାଦୀର ଗର୍ବ, ଗୌରବ ଓ ସ୍ୱାଭିମାନରେ ମୋ ସ୍ଥାନ ଶୀର୍ଷକ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ପବିତ୍ର କାର୍ତ୍ତିକପୂର୍ଣ୍ଣିମା ଅବସରରେ ବକୁଳବନ ପଂଚସଖା ସମାଧିପୀଠଠାରେ ସାକ୍ଷୀଗୋପାଳର ଆରାଧ୍ୟଦେବତା ରାଧାକୃଷ୍ଣଙ୍କର ଲୀଳା, ଗୁପ୍ତବୃନ୍ଦାବନ, ଅଁଳାନବମୀର ମହତ୍ବ, ବନବିଦ୍ୟାଳୟର ବକୁଳବନ, ରତ୍ନଚିରା ନଦୀ, ସିଦ୍ଧବଳରାମ ତଥା ସତ୍ୟବାଦୀର ଯୁଗପୁରୁଷମାନଙ୍କୁ ଆଧାର କରି ଏକ ଆଲୋଚନା ଚକ୍ର ଏବଂ ପତ୍ରିକା ସତ୍ୟବାଦୀ ସୃଜନିକାର ତୃତୀୟ ସଂକଳନ ଉନ୍ମୋଚିତ ହେବା ଅବସରରେ ପୁରୀ, ଭୁବନେଶ୍ୱର, ବାଳକାଟୀ, ପିପିଲି, ଡେଲାଙ୍ଗର ବହୁ ଶିକ୍ଷାବିତ୍ ଓ ବୁଦ୍ଧିଜୀବୀ ଉପସ୍ଥିତ ରହି ନିଜ ନିଜର କବିତା ପଠନ କରିବା ସହିତ ଆଲୋଚନା ଚକ୍ରରେ ନିଜର ବକ୍ତବ୍ୟ ରଖିଥିଲେ। ପତ୍ରିକାର ମୁଖ୍ୟ ସମ୍ପାଦକ ପ୍ରାଧ୍ୟାପକ ଡକ୍ଟର ବସନ୍ତ କୁମାର ରଥଙ୍କ ସ୍ୱାଗତ ଭାଷଣ ପରେ ଶିକ୍ଷୟିତ୍ରୀ ସୁଜାତା ଦେବୀ, ଶିକ୍ଷକ ଅଭୟ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉପରୋକ୍ତ ବିଷୟ ଆଧାରରେ କବିତା ପାଠୋତ୍ସବରେ ରଞ୍ଜନ ମିଶ୍ର, ବିଶାଖା ଦେବୀ ପ୍ରଭୃତି ପ୍ରାୟ 30ରୁ ଉର୍ଦ୍ଧ୍ୱ କବି ସେମାନଙ୍କର ସ୍ୱରଚିତ କବିତା ପାଠ କରିଥିଲେ। ବିଶିଷ୍ଟ ଆଇନଜୀବୀ ଉମାବଲ୍ଲଭ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ସଭାକାର୍ଯ୍ୟ ଆରମ୍ଭ ହେବା ପରେ ପତ୍ରିକା ସତ୍ୟବାଦୀ ସୃଜନିକାର ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ଗୁରୁତ୍ୱ ଉପରେ ସମ୍ପାଦକ ଡକ୍ଟର ରଥ ଆଲୋକପାତ କରିଥିଲେ। ଉକ୍ତ ମହତ୍ୱପୂର୍ଣ୍ଣ ସଭାରେ ସୀତାବଲ୍ଲଭ ମିଶ୍ର, ରାମନାରାୟଣ ମିଶ୍ର, ପ୍ରାଧ୍ୟାପିକା ଆରତୀ କର, ପ୍ରାଧ୍ୟାପିକା ବାସନ୍ତୀ ଦେବୀ, ଡକ୍ଟର ସୁଧାଂଶୁ ଦାସ, ଡକ୍ଟର ଲୋକନାଥ ସେଠୀ, ପ୍ରାଧ୍ୟାପକ ଧରଣୀଧର ପ୍ରଧାନ, ଆଇନଜୀବୀ ଡକ୍ଟର ଦେବୀପ୍ରସାଦ ଦାସ, ପ୍ରାଧ୍ୟାପକ ବୃନ୍ଦାବନ ରଥ, ଦିଗମ୍ବର ରଥ, ବିଭୂତି ହୋତା, ବନ୍ଦନା ସାହିତ୍ୟ ସମ୍ପାଦକ ରଚୟିତା ରବୀନ୍ଦ୍ରନାଥ ଷଡ଼ଙ୍ଗୀ, ନୀଳାଚଳ ପତ୍ରିକା ସମ୍ପାଦକ ପ୍ରମୁଖ 70 ଜଣ କବି ଏବଂ କବୟିତ୍ରୀ ଯୋଗଦେଇ ଆମ ଗର୍ବ, ଗୌରବ, ସ୍ୱାଭିମାନ, ଅସ୍ମିତାର ପ୍ରତୀକ ପଞ୍ଚସଖା ତଥା ସ୍ଥାନୀୟ ଅଞ୍ଚଳର ତ୍ୟାଗ ଓ ମାହାତ୍ମ୍ୟ ଉପରେ ଆଲୋକପାତ କରିଥିଲେ। ସମାଧିପୀଠର ଦୁରାବସ୍ଥା, ବକୁଳବନର ସ୍ଥାଣୁତା, ରତ୍ନଚିରା, ସିଦ୍ଧବଳରାମ ଓ ବନବିଦ୍ୟାଳୟର ପୁନରୁଦ୍ଧାର ତଥା ସାକ୍ଷୀ ଗୋପୀନାଥ ମନ୍ଦିରର ସୌନ୍ଦର୍ଯ୍ୟକରଣ, ଗମନାଗମନ ପଥ ଉପରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ମତବ୍ୟକ୍ତ କରିଥିଲେ। ପୂର୍ବ ଐତିହ୍ୟ, ପରମ୍ପରା ଓ ସଂସ୍କୃତିର ରକ୍ଷଣାବେକ୍ଷଣ ପାଇଁ ଅଞ୍ଚଳବାସୀଙ୍କ ଉପରେ ଗଭୀର ଆସ୍ଥା ପ୍ରକଟ କରିଥିଲେ। କାର୍ଯ୍ୟକ୍ରମ ଅନ୍ତିମ ଭାଗରେ ସୁଜାତା ଦେବୀଙ୍କ ପୁସ୍ତକ ଶିଶୁ ସାହିତ୍ୟ ଭାଉ ଏବଂ ପତ୍ରିକା ସତ୍ୟବାଦୀ ସୃଜନିକାର ତୃତୀୟ ସଂକଳନର ଶୁଭ ଉନ୍ମୋଚନ ହୋଇ ବିତରଣ କରାଯାଇଥିଲା। ସ୍ଥାନୀୟ ସାମ୍ବାଦିକ ଏବଂ ଅନେକ ସ୍ୱେଚ୍ଛାସେବୀ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପରିଶେଷରେ ରାଜକିଶୋର ପତିଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇ ସଭାସାଙ୍ଗ ହୋଇଥିଲା।
ପ୍ରାଧ୍ୟାପକ ବସନ୍ତ କୁମାର ରଥ, ସତ୍ୟବାଦୀ ସୃଜନିକାର ମୁଖ୍ୟ ସମ୍ପାଦକ। ଏହି ସତ୍ୟବାଦୀ ସୃଜନିକାର ଶୁଭ ଉନ୍ମୋଚନ କରିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ। ଏହି ସତ୍ୟବାଦୀ ସୃଜନିକାର ଆମେ ବର୍ଷକ ଦୁଇଥର ଉନ୍ମୋଚନ କରୁ। ଗୋଟିଏ ଉତ୍କଳ ଦିବସ 1 ଏପ୍ରିଲ ଏବଂ ଅନ୍ୟଟି ଗୋପବନ୍ଧୁ ଜୟନ୍ତୀ 9 ଅକ୍ଟୋବର। ଏହି ସତ୍ୟବାଦୀ ସୃଜନିକା ସତ୍ୟବାଦୀର ଗର୍ବ, ସ୍ୱାଭିମାନ, ଅସ୍ମିତାକୁ ନେଇକରି ପ୍ରତିଷ୍ଠିତ। ତା ଦେହରେ ପଞ୍ଚସଖା, ବକୁଳବନ, ବନବିଦ୍ୟାଳୟ, ସିଦ୍ଧବଳରାମ, ରତ୍ନଚିରା, ସାକ୍ଷୀ ଗୋପୀନାଥ, ଏ ସମସ୍ତ ଘଟଣାବଳୀକୁ ଆମେ ଏଠାରେ ରୂପାନ୍ତରିତ କରୁ। ଆଗାମୀ ଭବିଷ୍ୟତରେ ପର ପିଢ଼ିମାନଙ୍କ ପାଇଁ ଆମେ କିଛି ଉପାଦେୟ ଛାଡ଼ି ଦେଇ ଯାଉଛୁ, ଯାହାକୁ ଆଧାର କରି ସେମାନେ ଆମ ମାଟିର ଗର୍ବ, ଆମ ମାଟିର ମହତ୍ତ୍ୱ, ମାଟିର ଅସ୍ମିତା, ୟାକୁ ସେ ମନେ ରଖିବେ ଚିରଦିନ ପାଇଁ। ଏବଂ ଏଇ ସତ୍ୟବାଦୀର ଯେଉଁମାନେ ଯୁଗ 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 ପୁରୁଷ ଅଛନ୍ତି, ସେଇ ଯୁଗ ପୁରୁଷମାନଙ୍କୁ ମଧ୍ୟ ତା ଭିତରେ ଆମର ବିଶ୍ୱନାଥ ମିଶ୍ର, ଗଙ୍ଗାଧର ମହାପାତ୍ର ପ୍ରଭୃତି ଅନେକ ବିଶିଷ୍ଟ ବ୍ୟକ୍ତିକୁ ଆମେ ସ୍ଥାନିତ କରୁଛୁ। ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁ ବ୍ୟକ୍ତିତ୍ୱ ଗୁଡ଼ିକ ଲୁଚି ଯାଉଛି, ସେଇ ବ୍ୟକ୍ତିମାନଙ୍କୁ ଆମେ ଏଇ ସତ୍ୟବାଦୀ ସୃଜନିକାରେ ସ୍ଥାନ ଦେବୁ, ଯାହାଫଳରେ ହଜିଯାଉଥିବା ସ୍ମୃତି, ହଜିଯାଉଥିବା ଆମର ଗର୍ବ, ଅସ୍ମିତା ସେଗୁଡ଼ିକ ପ୍ରତିଷ୍ଠିତ ହୋଇପାରିବ। ପର ପିଢ଼ିମାନେ ତାଙ୍କୁ ଠିକ୍ ମନେ ପକାଇ ପାରିବେ ଏବଂ ସେମାନେ ସେମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହେବେ। ଉଦ୍ଦେଶ୍ୟ ଆମର ହେଉଛି ଏଇ ସତ୍ୟବାଦୀର ପଞ୍ଚସଖାଙ୍କ ଆଦର୍ଶରେ ପର ପିଢ଼ିମାନେ ପ୍ରତିଷ୍ଠିତ ହୁଅନ୍ତୁ, ନିଜ ନିଜର ଜୀବନକୁ, ନିଜ ନିଜର ଜୀବନଯାତ୍ରାକୁ ସେଇ ଆଦର୍ଶରେ ଅନୁପ୍ରାଣିତ ହୋଇକରି ଦେଶ ସେବାରେ ନିଜକୁ ବ୍ରତୀ କରନ୍ତୁ। ତ୍ୟାଗ, ଅହିଂସା, ସେବା, ନ୍ୟାୟ, ପରୋପକାରିତା, ଏହି ପଞ୍ଚଗୁଣକୁ ଧରି ପଞ୍ଚ ମହାପୁରୁଷମାନେ ଯେଉଁ ଦିବ୍ୟ ଦର୍ଶନ ଆମକୁ ଦେଇଯାଇଛନ୍ତି, ସେ ଦିବ୍ୟ ଦର୍ଶନରେ ସେମାନେ ଆଗକୁ ଆଗକୁ ମାଡ଼ି ନିଜ ଜୀବନ ଯାତ୍ରାକୁ ସୁରକ୍ଷିତ, ସମୃଦ୍ଧ କରିପାରନ୍ତୁ। ଧନ୍ୟବାଦ।
ମୁଁ ସୁଜାତା ଦେବୀ, ଜଣେ ପ୍ରାଥମିକ ଶିକ୍ଷୟିତ୍ରୀ।
କ'ଣ କହିବେ ଆଜି ଯେଉଁ?
ଆଜି ସତ୍ୟବାଦୀ ସୃଜନିକା, ଏଇଟା ଗୋଟେ ଅର୍ଦ୍ଧବାର୍ଷିକ ପତ୍ରିକା। ଏହାର ସମ୍ପାଦକ ହେଉଛନ୍ତି ପ୍ରାଧ୍ୟାପକ ଡକ୍ଟର ବସନ୍ତ କୁମାର ରଥ। ତାଙ୍କର ଆଜି ତୃତୀୟ ସଂକଳନଟି ଉନ୍ମୋଚନ ହୋଇଯାଇଛି।
ତା ସହିତ ମୋର ପଞ୍ଚଦଶ ପୁସ୍ତକ ଶିଶୁ କିଶୋର ଉପନ୍ୟାସ ଭାଉ, ସେ ପୁସ୍ତକଟି ମଧ୍ୟ ଉନ୍ମୋଚିତ ହୋଇଯାଇଛି। ଆଉ ଭାଉ ଗୋଟିଏ କୁକୁର, ଗୋଟେ କୁକୁରର ଆତ୍ମବଳିଦାନ, ତାର ପିଲାଙ୍କ ସହିତ ପରିଚିତି, ଗୋଟେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହିତ ତାର ପରିଚିତି, ପୁଣି ଛାତ୍ରଛାତ୍ରୀଙ୍କର ଜୀବନ ରକ୍ଷାରେ ତାର ଆତ୍ମବଳିଦାନ, ଜୀବଦୟା ବାର୍ତ୍ତା ବହନ କରୁଛି ଉପନ୍ୟାସଟି। ଆଶା ଶିଶୁମାନଙ୍କୁ ବହୁତ ଭଲ ଲାଗିବ। ଧନ୍ୟବାଦ।
କିନ୍ତୁ ମୁଁ ଉମାବଲ୍ଲଭ ମହାପାତ୍ର, ବାସିନ୍ଦା, ସତ୍ୟବାଦୀ ଅଞ୍ଚଳ ବିଶ୍ୱନାଥପୁର ଗାଁର ବାସିନ୍ଦା। ଯଦିଓ ପେଶାରେ ଓକିଲାତି କରୁଛି କଟକ ହାଇକୋର୍ଟର, ଯଦିଓ ମୁକ୍ତିମଣ୍ଡପ ପଣ୍ଡିତ ସଭାର ଉପସଭାପତି ଅଛି। ଗୋପବନ୍ଧୁ ଓ ପଞ୍ଚସଖାଙ୍କର ଆମର ଏଇ ଯେଉଁ ଭୂମି, ଭାରତବର୍ଷରେ ଏପରି ଭୂମି ଆଉ ନାହିଁ। ଆପଣ ଗାନ୍ଧୀଙ୍କି ଜାଣିଲେ, ଗାନ୍ଧୀ ଗୁଜୁରାଟର ପୋରବନ୍ଦରରୁ ଆସିଲେ, କିନ୍ତୁ ସେ ପ୍ରଥମେ ତାଙ୍କ ନିଜର ପାଇଁ କାର୍ଯ୍ୟ କଲେ, ବାରିଷ୍ଟରୀ ପଢ଼ିଲେ, ଆଫ୍ରିକାରେ ଯାଇ କାର୍ଯ୍ୟ କଲେ ଏବଂ ବହୁତ ପଛରେ ସ୍ୱାଧୀନତା ସଂଗ୍ରାମକୁ ଆସିଲେ। ସେ ଆସିଲା ବେଳକୁ ଭାରତରେ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇସାରିଥିଲା। ସେ କେବଳ ତାକୁ ଗୋଟେ ଦିଗ ଦେଲେ। ଏବଂ ସେଇ ଗାନ୍ଧୀ ପିନ୍ଧୁଥିଲେ କ'ଣ? ଗୁଜୁରାଟୀ କପଡ଼ା ପିନ୍ଧୁଥିଲେ, ଟୋପି ପିନ୍ଧୁଥିଲେ, ଲୁଗା ପିନ୍ଧୁଥିଲେ। ଆଫ୍ରିକାରେ ଥିଲାବେଳେ ବିଲାତି ପୋଷାକ ପିନ୍ଧୁଥିଲେ। ସେଇ ଗାନ୍ଧୀକି ଇଏ ଓଡ଼ିଶା ଆଣ୍ଠୁ ଲୁଚା ଲୁଗା ପିନ୍ଧେଇଲା, ଚାଦର ଖଣ୍ଡେ ପକେଇବା ଶିଖେଇଲା, ବାଡ଼ି ଖଣ୍ଡେ ଦେଲା ଚାଲିବା ପାଇଁ। ଏ କଥା ବୋଧେ କେହି ଜାଣୁନାହାନ୍ତି। ଯେଉଁ ଅସ୍ପୃଶ୍ୟତା ନିବାରଣ କଥା ଗାନ୍ଧିଜୀ କହୁଥିଲେ, ସେ ଅସ୍ପୃଶ୍ୟତା ନିବାରଣ ଆମ ସଂସ୍କୃତିରେ ବହୁ ବର୍ଷ ହେଲା ଅଛି। ଜଗନ୍ନାଥ ମନ୍ଦିର ଆରମ୍ଭ ହେଲାଠୁ ହଜାର ହଜାର ବର୍ଷରେ ଜଗନ୍ନାଥ ମନ୍ଦିରରେ ଅସ୍ପୃଶ୍ୟମାନେ ପ୍ରବେଶ କରୁଥିଲେ ଏବଂ ଆଜି ବି ପ୍ରବେଶ କରୁଛନ୍ତି, ବାରଣ ନାହିଁ। ତେଣୁ ଏଇ ମାଟିର ଗୋପବନ୍ଧୁ ଯେଉଁ କଲେ ସବୁ ବନବିଦ୍ୟାଳୟ, ଶିକ୍ଷାର ଉନ୍ନତି ପାଇଁ ସେ ଆଦର୍ଶ କଲେ, ସେ ଆଦର୍ଶ ସେତେବେଳୁ ଭାରତବର୍ଷରେ ସେବେଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ନାହିଁ। ଏବେ ସେ ଶିକ୍ଷାର ମୂଲ୍ୟ ଗଲାଣି, କିନ୍ତୁ ସେ ସମୟରେ ଯେଉଁ ଶିକ୍ଷାର ମୂଲ୍ୟ ଥିଲା ତା ନାହିଁ। ବୁଝନ୍ତୁ, ସେ ସମୟରେ ଗୋପବନ୍ଧୁ ସ୍ୱାଧୀନତା ସଂଗ୍ରାମ କରେ ଏବଂ ଗାନ୍ଧୀଙ୍କି ଏମିତି ଦିଗ୍ଦର୍ଶନ ଦେଇଥିଲେ। ଗାନ୍ଧୀ କହିଲେ, ଗୋପବନ୍ଧୁ ଯଦି ଓଡ଼ିଶାରେ ଜନ୍ମ ନ ହୋଇ ଆଉ କେଉଁଠି ଜନ୍ମ ହୋଇଥାନ୍ତେ, ତାହେଲେ ଭାରତ ମାଟିର ଆଜି ସେ ବହୁତ ବଡ଼ ପୁଣ୍ୟ ଲୋକ ହୋଇଥାନ୍ତେ ଏବଂ ପୂଜ୍ୟ ହୋଇଥାନ୍ତେ। ଏଇ ମାଟିରୁ ଆସି ଗୋପବନ୍ଧୁ କେବଳ କବି ହେଇନାହାନ୍ତି, ସେ କେବଳ ସ୍ୱାଧୀନତା ସଂଗ୍ରାମୀ ହେଇନାହାନ୍ତି, ଯେଉଁ ତ୍ୟାଗର ଆଦର୍ଶ ଦେଖେଇଲେ ତାହା ମଧ୍ୟ ସାରା ଭାରତବର୍ଷ ଥିଲା। ନିଜ ପୁଅ ମରିଗଲା ପଛେ କିନ୍ତୁ ଦେଶ ସେବା କରିବା ପାଇଁ ବନ୍ୟାରେ ପ୍ରପୀଡ଼ିତ, ମରୁଡ଼ି ପ୍ରପୀଡ଼ିତ ଲୋକଙ୍କୁ ସେବା କରିବାକୁ ପଛେଇ ନାହାନ୍ତି। ଇଏ ତ୍ୟାଗ ଆଉ କେଉଁଠି ନାହିଁ। ସାମ୍ବାଦିକତା ଦୃଷ୍ଟିରେ ଦେଖନ୍ତୁ, ଯେତେବେଳେ କୌଣସି ସମ୍ବାଦପତ୍ର ନଥିଲା ସ୍ୱାଧୀନତା ବିଷୟରେ ଜାଣିବା ବା ଅନ୍ୟ ବିଷୟରେ ଜାଣିବା ପାଇଁ, ସେତେବେଳେ ଗୋପବନ୍ଧୁ ସମାଜ ପ୍ରତିଷ୍ଠା କଲେ ଏବଂ ଏଇ ସତ୍ୟବାଦୀ ଅଞ୍ଚଳରୁ ପ୍ରତିଷ୍ଠା କଲେ, ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେଲେ। ତେଣୁ ତ୍ୟାଗ, ଅହିଂସା ଏବଂ ସତ୍ୟବାଦୀ ଯେଉଁ ଯାହା କହନ୍ତି, ସତ୍ୟବାଦୀ ଅଞ୍ଚଳର ସବୁ ଲୋକ ସତ୍ୟ ହୋଇ କହନ୍ତି। ଗୋପବନ୍ଧୁ ସତ୍ୟ ଉପରେ ଆଧାର କରିଥିଲେ। ଆଜି ସେ ସମସ୍ତେ ଲୁଚି ଯାଇଛନ୍ତି ଏବଂ ଆସ୍ତେ ଆସ୍ତେ ଶିକ୍ଷା ପୁସ୍ତକରେ ଆମେ ପିଲାଦିନେ ଯାହା ପଢ଼ୁଥିଲୁ ଏଇମାନଙ୍କ ବିଷୟରେ, ସେ ବିଷୟରେ ମଧ୍ୟ ଆଜିକାଲି ଶିକ୍ଷା ପୁସ୍ତକରେ ମଧ୍ୟ ସ୍ଥାନ ପାଉନାହାନ୍ତି। ତେଣୁ ଏମାନଙ୍କୁ ପୁଣି ଲୋକଲୋଚନକୁ ଆଣିବା ଆଉ ପରବର୍ତ୍ତୀ ପିଢ଼ିକୁ ଦିଗ୍ଦର୍ଶନ ଦେବା ପାଇଁ ଏହିପରି ସତ୍ୟବାଦୀ ସୃଜନିକା ପରି ପ୍ରକାଶ ପାଇବା ଉଚିତ। ଏଇ ସାହିତ୍ୟ ପତ୍ରିକା ପ୍ରକାଶ ପାଇଲେ ତା ମାଧ୍ୟମରେ ଏହି ତ୍ୟାଗ ପୁରୁଷମାନଙ୍କର ତ୍ୟାଗ, ମହାନତା ଏବଂ ଆଦର୍ଶକୁ ପୂର୍ବ ପରବର୍ତ୍ତୀ ପର୍ଯ୍ୟାୟର ପିଢ଼ିମାନେ ଯଦି ଅନୁସରଣ କରିବେ, ଇଏ ଯୁଗର ସତ୍ୟବାଦୀ ଯୁଗର ଯେଉଁ ମହାନତା ପୁଣି ଫେରିଆସିବ ଏବଂ ପୁଣି ସେମିତି ଲୋକ ବାହାରିବେ ଯେ ଏହି ଅଞ୍ଚଳରୁ ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେବେ। ସେଥିପାଇଁ ସତ୍ୟବାଦୀ ସୃଜନିକା ଗୋଟେ ଆଦର୍ଶ ପତ୍ରିକା ହେଇ।